ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବିଶ୍ଵ ଭିନ୍ନକ୍ଷମ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବିଶ୍ଵ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ସକାଳେ କାର୍ଯ୍ୟାଳୟଠାରୁ ବ୍ଲକ ପର୍ଯ୍ୟନ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ଫେରିବା ପରେ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ABEO ତଥା BRCC Mihir Kumar ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ABEO Dharanidhar Raut, Yajneswar Jena ପ୍ରମୁଖ ଉପସ୍ଥିତ ରହି କୃତି ଭିନ୍ନକ୍ଷମ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ବିଭିନ୍ନ ଉପକରଣ ବଣ୍ଟନ କରିଥିଲେ। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଗୋଟେ ଭଲ ମାନେ ପଦକ୍ଷେପ। ଆ ଦ୍ୱାରା ଆମର ଯେତେ ପିଲା ଅଛନ୍ତି, CWSN ପିଲା, ଆ ଦ୍ୱାରା ବହୁତ ଉପକୃତ ହେଉଛନ୍ତି। କାହିଁକି ନା ତାଙ୍କୁ ଆଜିକା ଦିବସରେ ସେମାନେ ବିଭିନ୍ନ କମ୍ପିଟିସନରେ ଭାଗ ନେଉଛନ୍ତି ଏବଂ ନିଜକୁ ଟିକେ ମଣୁଛନ୍ତି ଯେ ଆମେ ବି ମଧ୍ୟ ସକ୍ଷମ, ଅନ୍ୟ ପିଲା ଭଳିଆ ବି ଆମେ ସମସ୍ତେ ସ୍କୁଲରେ ଅଧ୍ୟୟନ କରୁଛୁ, ପ୍ରାଇଜ୍ ପାଉଛୁ, ସେଠି ବିଭିନ୍ନ ମାନେ ଇଏରେ ପାର୍ଟିସିପେଟ୍ କରୁଛୁ। ସମସ୍ତେ ଭଲ, ଏଇ ପ୍ରୋଗ୍ରାମଟା ତାଙ୍କ ପାଇଁ ବହୁତ ଭଲ ପ୍ରୋଗ୍ରାମ।
ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସକାଳ ପ୍ରଭାତ ଫେରି କରିଥିଲୁ, ରାଲି କରିଥିଲୁ ପିଲାଙ୍କୁ ନେଇ, ଭିନ୍ନକ୍ଷମ, ତାଙ୍କ ଗାର୍ଡ଼ିଆନ୍, ଆମ ସମସ୍ତ CRCC, BO sir ଆଉ ଆମର ABO ବନ୍ଧୁମାନଙ୍କୁ ନେଇ, ଆମର ଯେଉଁ କୋଅର୍ଡ଼ିନେଟର ଅଛନ୍ତି, IED coordinator, ତାଙ୍କୁ ନେଇ ଆମେ ରାଲି କରିଥିଲୁ ଏବଂ ବହୁତ ପିଲା ଏଥିରେ ସାମିଲ ହେଇଛନ୍ତି। ଏଥିରେ ଲୋକଙ୍କର ମଧ୍ୟ ଉତ୍ସାହ ବଢ଼ୁଛି ଆଉ ଆମକୁ ଦେଖି ମଧ୍ୟ ଯେ ଛୁଆ ବିକଳାଙ୍ଗ ନୁହେଁ କି ଅସହାୟ ନୁହେଁ, ସେଇଟା ଆଉ ସେମାନେ ଫିଲ୍ କରୁନାହାନ୍ତି।
150 ପିଲା ଆସିଥିଲେ। ତାଙ୍କର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ମ୍ୟୁଜିକ୍ ଚେୟାର, ଆପଣଙ୍କର ସଙ୍ଗ ହେଇଥିଲା, ଡ୍ୟାନ୍ସ ହେଇଥିଲା, ଡ୍ରଇଂ ହେଇଥିଲା ଜୁନିୟର ସିନିୟର, ଆଉ କିଛି ଉପକରଣ ହ୍ୱିଲ୍ ଚେୟାର 10ଟା ବାଣ୍ଟ ହେଲା, CP chair ବାଣ୍ଟ ହେଲା। ଆଉ ଅନ୍ୟାନ୍ୟ ପିଲାମାନେ ସବୁ ଆସି ତାଙ୍କର ସବୁ ସେମାନେ ନିଜକୁ ଭାବୁଛନ୍ତି, ବହୁତ ଆନନ୍ଦ ଭାବିଲେ ଯେ ଯେଉଁ ଆମେ ରାଲି କଲେ ଆଉ ସାଧାରଣ ପିଲା ସହିତ ଆମେ ମଧ୍ୟ ସକ୍ଷମ ହେଇପାରୁଛୁ ଏବଂ ସ୍କୁଲରେ ଅଧ୍ୟୟନ କରୁଛୁ। ସାଧାରଣ ପିଲା ଯାହା ଯେଉଁ ସବୁ କାମ କରିପାରୁନାହିଁ, ଆମେ ତାହାକୁ ମାନେ ବହୁତ କୌତୁହଳରେ କରୁଛୁ। ତେଣୁ ଆମ ମନରେ ବହୁତ ଆନନ୍ଦ ଉଲ୍ଲାସ ଆସୁଛି। ଏଇଭଳିଆ ଭଳିଆ ପ୍ରୋଗ୍ରାମ ଚାଲିଛି ଆଉ।